ଓଡ଼ିଆ ମାତୃଭାଷା ଶିକ୍ଷା କ୍ଲାସ୍କୁ ସ୍ୱାଗତ ପିଲାମାନେ। ଆଜି ସଭ୍ୟ ଜମିଦାରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ପଢ଼ିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟରୁ MCQ question, ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଅର୍ଥାତ୍ ଚାରିଟା ଅପସନ୍ ଥିବ, ଆମେ ଠିକ୍ ଅପସନ୍ଟିକୁ ବାଛି ଲେଖିବା। ଏଠି ପୂର୍ଣ୍ଣ ବାକ୍ୟର ଉତ୍ତର ଦେବାର କୌଣସି ଆବଶ୍ୟକତା ନାହିଁ, କେବଳ ଗୋଟିଏ ଶବ୍ଦରେ ହିଁ ଆମେ ଉତ୍ତର ଲେଖିବା ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ସମୟ ସାପେକ୍ଷ ହୋଇଥିବାରୁ ଆମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖିବାକୁ ପଡ଼ିବ। ତେଣୁ ଆମେ ଓନ୍ଲି ୱାନ୍ ୱାର୍ଡ଼, ଅର୍ଥାତ୍ ଗୋଟିଏ ଶବ୍ଦରେ ହିଁ ଉତ୍ତର ଲେଖିବା। ଠିକ୍ ଅଛି, ତାହେଲେ ଏବେ ଆମେ ଆରମ୍ଭ କରିବା ସଭ୍ୟ ଜମିଦାର ଗଳ୍ପର MCQ question answer. କହି ରଖେ ପିଲାମାନେ, ଏଇ ପ୍ରଶ୍ନରେ କିଛି ଭୁଲ ରହିଛି, ବହିରେ କିଛି ଅପସନ୍ ମଧ୍ୟ ଭୁଲ ରହିଛି, ତେଣୁ ସେଗୁଡ଼ିକ କରେକ୍ସନ୍ କରିନେଉଥିବ। ମୁଁ ପଢ଼େଇଲା ବେଳେ ସେଇ କୋଶ୍ଚିନ୍ରେ କରେକ୍ସନ୍ କରିଦେବ ବହିରେ କିମ୍ବା କପିରେ, ଯେଉଁଟାକି ତୁମକୁ ହେଲ୍ପ କରିବ। ତାହେଲେ ଏବେ ଆମେ ଦେଖିବା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। ଠିକ୍ ଉତ୍ତରଟି ହେଲା ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଠିକ୍ ଉତ୍ତର ହେଲା ଯାଜପୁର। 3 ନମ୍ବର ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ ହେଲା କାବୁଲି, ଆକବରୀ, ବର୍ଦ୍ଧମାନ, ଶାହଜାହାନୀ। ଠିକ୍ ଉତ୍ତର ହେଲା ଆକବରୀ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଅପସନ୍ ହେଲା ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ଠିକ୍ ଉତ୍ତରଟି ହେଲା ବିଦିଆ ବାରିକ, ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଠିକ୍ ଉତ୍ତର ହେଲା ରୂପାବନ୍ଧା। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଠିକ୍ ଉତ୍ତରଟି ହେଲା ଗଣ୍ଠିକଟା ଖଣି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଠିକ୍ ଉତ୍ତର ହେଲା ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ମୋହରିର, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଠିକ୍ ଉତ୍ତର ହେଲା ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। ଠିକ୍ ଉତ୍ତରଟି ହେଲା 4 ପଣି। ଦେବୀ ଓଝା କିଏ? ଠିକ୍ ଉତ୍ତରଟି ହେଲା ଅବଧାନ। କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁଦିନ ଥାଏ? କହି ରଖେ ପିଲାମାନେ, ଆଗେ ଆମେ କୁସଂସ୍କାର ଦୂର କଲେ ତାପରେ ନାରୀ ସ୍ୱାଧୀନତା ବିଷୟରେ ଚିନ୍ତା କରିବା। ତେଣୁ ପ୍ରଥମ ବାର ହେଲା ମଙ୍ଗଳବାର। ମଙ୍ଗଳବାର ମାନେ ଆଗେ କ'ଣ କରିବା ନା କୁସଂସ୍କାରକୁ ଦୂର କରିବା ଏବଂ ତାପରେ ଆସିବ ଶନିବାର। କୁସଂସ୍କାର ଦୂର କଲା ପରେ ଆମେ କ'ଣ କରିବା? ନାରୀ ସ୍ୱାଧୀନତା ବଢ଼େଇବାର ଚିନ୍ତା କରିବା। ତେଣୁ ସେଇ ଅନୁସାରେ ମନେ ରଖିବ, କୁସଂସ୍କାର ବିମର୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ମଙ୍ଗଳବାର। ସେମିତି ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ତୁମକୁ ତ ଉତ୍ତର କହିସାରିଛି, ବୁଝେଇ ସାରିଛି, କିନ୍ତୁ ଅପସନ୍ରେ ସେ ଉତ୍ତରଟି ନାହିଁ। ଦେଖ, ନାରୀ ମଙ୍ଗଳକାରିଣୀ ନା ନାହିଁ, ନାରୀ ସଂସ୍କାର ବିବର୍ଦ୍ଧିନୀ ନା ନୁହେଁ, କାରିଣୀ ନା ନୁହେଁ, କୁସଂସ୍କାର ବିମର୍ଦ୍ଦିନୀ ସେ ଅପସନ୍ ବି ନୁହେଁ। ତାହେଲେ ଠିକ୍ ଉତ୍ତରଟି ହେବ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ଯେହେତୁ ଅପସନ୍ ଭିତରେ ଆନ୍ସର୍ ତୁମର ନାହିଁ, ତେଣୁ ଆମେ ଠିକ୍ ଆନ୍ସର୍ ଲେଖିବା ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ତାର ଠିକ୍ ଉତ୍ତର। ଏଇଠି କରେକ୍ସନ୍ କରିନିଅ, କାରଣ ଆମର ଅପସନ୍ରେ ନାହିଁ, ତେଣୁ କରେକ୍ସନ୍ କରି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ଲେଖିବ। 13 ନମ୍ବର, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। ଠିକ୍ ଉତ୍ତରଟି ହେଲା ମୃତ୍ୟୁ। 15 ନମ୍ବର ପ୍ରଶ୍ନ, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। ଏ କଥା ସଭ୍ୟ କହିଥିଲେ, ତେଣୁ ଠିକ୍ ଉତ୍ତରଟି ହେବ ଚାକିରି କଲେ। 16 ନମ୍ବର ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ସଭା, ସ୍କୁଲ, ଗାଁ, ଜମିଦାରୀ। ଠିକ୍ ଉତ୍ତର ହେଲା ସଭା। 17 ନମ୍ବର ପ୍ରଶ୍ନ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। ଠିକ୍ ଉତ୍ତରଟି କ'ଣ ହେବ?
ସେଠ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ଠିକ୍ ଉତ୍ତରଟି ହେଉଛି ଶ୍ୟାମପୁର। 19 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଠିକ୍ ଉତ୍ତରଟି ହେଲା ଶିକ୍ଷିତ କୁସଂସ୍କାର ବର୍ଜିତ। 20 ନମ୍ବର ପ୍ରଶ୍ନ, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ? ଉତ୍ତର ହେଲା ଦିନ ଆଲୁଅ ପରି ଜଣାଯିବ। ଏଇଟା ମଧ୍ୟ ଅପସନ୍ରେ ନାହିଁ, କରେକ୍ସନ୍ କରିଦେବା। ଡାହାଣୀ ଆଲୁଅ ନା ନୁହେଁ, ସଞ୍ଜ ଆଲୁଅ ବି ନୁହେଁ, ଆତସବାଜି ଆଲୁଅ ନୁହେଁ, ଲଣ୍ଠନ ଆଲୁଅ ବି ନୁହେଁ, ଦିନ ଆଲୁଅ। ତେଣୁ କରେକ୍ସନ୍ କରିଦିଅ ପିଲାମାନେ, ଏହାର ଉତ୍ତର ହେବ ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଗାଲ୍ଲଭ ପଟ୍ଟନାୟକ, ବଲ୍ଲଭ ରାୟ, ହରିବୋଲ ପଟ୍ଟନାୟକ, ରଙ୍ଗାଧର ମହାନ୍ତି। ଠିକ୍ ହେବ ହରିବୋଲ ପଟ୍ଟନାୟକ। 22 ନମ୍ବର ପ୍ରଶ୍ନ, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କଟକ, କଲିକତା, ବାଲେଶ୍ୱର, ଯାଜପୁର। ଠିକ୍ ଉତ୍ତରଟି ହେଲା କଲିକତା। 23 ନମ୍ବର ପ୍ରଶ୍ନ, କନ୍ୟା ପିତା ମକ୍ରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଖାନସମା, ବବୁର୍ଚ୍ଚି, କୁର୍ଲି ସର୍ଦ୍ଦାର, ମ୍ୟାନେଜର। ଠିକ୍ ଉତ୍ତରଟି ହେଲା ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଠିକ୍ ଉତ୍ତରଟି ହେଲା ରାଧି। ଏଇଠି ମଧ୍ୟ ପିଲାମାନେ ମନେ ରଖିବ, ବିଶ୍ୱାସୀ ପୋଇଲି ହେଲା ରାଧି, କିନ୍ତୁ ଗୋବର ଲଣ୍ଡା ଧରି ଚୁଲି ପୋଛୁଥିଲା ପଦି। ମନେ ରହିଲା? ତାହେଲେ ଠିକ୍ ଉତ୍ତର ହେବ ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ରାଧି। ଶେଷ ପ୍ରଶ୍ନ ଏମ୍ସିକ୍ୟୁର 25 ନମ୍ବର, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ଠିକ୍ ଉତ୍ତର ହେଲା ଗୋଳିଆ ପାଣି। ତାହେଲେ ଏମ୍ସିକ୍ୟୁ ପ୍ରଶ୍ନ ଉତ୍ତରର କ୍ଲାସ୍ଟି ଆଜି ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆମେ ରଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଲେଖ। ତୁମେ ଠିକ୍ ଉତ୍ତର ଗୁଡ଼ିକ ଏମ୍ସିକ୍ୟୁର ପାଇଯାଇଥିବ, ଯେଉଁଗୁଡ଼ିକ ବହିରେ ଭୁଲ ଅଛି ତାକୁ କରେକ୍ସନ୍ କରିନେବ। ଏବଂ ଏମିତି ନିର୍ଭୁଲ ପ୍ରଶ୍ନ ଉତ୍ତର ପାଇବା ପାଇଁ ହେଲେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବ ତୁମର ଅସୁବିଧା କ'ଣ ରହିଲା। ତୁମ ପ୍ରୋବ୍ଲେମକୁ ଦେଖି ମୁଁ ତାକୁ ସଜାଡ଼ିବାକୁ ଚେଷ୍ଟା କରିବି। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।